ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ ଆମେ ଆଜି ଆଳୁ ପୋଡ଼ା କରିବା ଗ୍ୟାସ୍ରେ। ଚୁଲିରେ ଯେମିତି ଆମେ ଆଳୁ ପୋଡ଼ା କରୁଛେ ସେମିତି ଲାଗିବ ଟେଷ୍ଟ। ଆମେ କେମିତି ଆଳୁ ପୋଡ଼ା କରିବା ଚାଲନ୍ତୁ। ଆପଣମାନେ କହିବେ ଆଳୁ ପୋଡ଼ା କ'ଣ ଗୋଟେ ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ଚାହୁଁଥିବେ ଯାହାର ଚୁଲି ନାହିଁ, ଚୁଲିର ଟେଷ୍ଟ ଭଳିଆ ଲାଗୁଥିବ। ଖରାଦିନ ତ ପଖାଳ ଭାତକୁ ପୋଡ଼ାପୋଡ଼ି ତ ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ଭଲ ଆଉ ଖାଇବାକୁ ବି ଶାନ୍ତି ଲାଗେ। ସେଥିପାଇଁ ଟିକେ ପଖାଳ ଭାତ ସାଙ୍ଗକୁ ପୋଡ଼ାପୋଡ଼ି ଦରକାର। ଗ୍ୟାସ୍ରେ ତ ମନଟା ପୁରୁନଥିବ, ଗ୍ୟାସ୍ ପୋଡ଼ା ଯେହେତୁ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ଚୁଲି ପୋଡ଼ା ବହୁତ ଟେଷ୍ଟ ଲାଗେ, କାଠ ଚୁଲି ଯେହେତୁ ସମସ୍ତଙ୍କ ପାଖରେ ତ କାଠ ଚୁଲିଟା ଆଭେଲେବୁଲ୍ ନଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କାଠ ଚୁଲିର ଟେଷ୍ଟ ରହିବ, ଆମେ ଗ୍ୟାସ୍ରେ କେମିତି ଆଳୁ ପୋଡ଼ା ତିଆରି କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ନେବେନି କି ବେଶୀ ଛୋଟ ଆଳୁ ନେବେନି। ମୁଁ ଏଠି ମିଡ଼ିୟମ୍ ସାଇଜ୍ ଆଳୁ 3ଟା ନେଇଯାଇଛି। ଆପଣମାନେ ଚାହିଁଲେ ବି ଯେତିକି ଚକିରେ, ମାନେ ଗୋଟେ ମୁଁ ଡେକ୍ଚି ନେଇଛି, ଦେଖିପାରିବେ ମୁଁ ଏଠି ଗୋଟେ ଛୋଟ ଡେକ୍ଚିଟେ ନେଇଛି, ଏଇଥିରେ ମୁଁ ଆଳୁ ପୋଡ଼ିବି। ଆମେ ଦେଖିପାରିବ, ଦେଖେଇବି ମୁଁ ଏଠି ଏଇ ଚକିରେ ଯେତିକି ରହିବ ଆମର ଆଳୁଟା, ଆମେ ସେତିକି ହିଁ ନେବା। ଚାଲନ୍ତୁ ମୁଁ ଏବେ ଗ୍ୟାସ୍ ଅନ୍ କରି ନେଉଛି। ଗୋଟେ ଡେକ୍ଚିଟେ ମୁଁ ନେଇଯାଇଛି, ଗ୍ୟାସ୍ ତ ଏବେ ଲଗେଇ ଦେଇଛି। ଏବେ ହାଇରେ ରଖିବି, ଗ୍ୟାସ୍ଟା ପୁରା ଗରମ ହେବା ପାଇଁ ମୁଁ ଏବେ ଛାଡ଼ିଦେବି। ବହୁତ ହି ଟେଷ୍ଟି ଲାଗିବ, ଆପଣମାନେ ଜାଣି ହିଁ ପାରିବେନି ଚୁଲିରେ ପୋଡ଼ା ହେଇଛି କି ଗ୍ୟାସ୍ରେ ପୋଡ଼ା ହେଇଛି। ଆପଣମାନେ ଏମିତି ଇଏ ଉପରେ ଏମିତି ପୋଡ଼ି ଦେଉଥିବେ ରଖିକି, ଯେଉଁ ଆସୁଛି ତା'ର ପୋଡ଼ିବା ପାଇଁ ଛାଞ୍ଚଟା, ସେମିତି ତ ଜମା ବି ଟେଷ୍ଟ ଲାଗିବନି। କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ ଯଦି ଟ୍ରାଏ କରିନାହାନ୍ତି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଏଠି ଡେକ୍ଚିଟା ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଆଳୁଟାକୁ ରଖିନେବି। ଦେଖିପାରୁଥିବେ କେମିତି ଧୂଆଁ ଆସୁଛି। ଦେଖନ୍ତୁ ମୁଁ ଏଠି ଆଳୁଟାକୁ ଚକିରେ ରଖିନେଲି, ଆହୁରି ବି ଜାଗା ହେବ, 2ଟା ଖଣ୍ଡେ ଆହୁରି ଆଳୁ ରହିବ। ମୋର ଯେତିକି ଦରକାର ଆଳୁ ମୁଁ ସେତିକି ନେଇଯାଇଛି। ମୁଁ ଏବେ କ'ଣ କରିବି, ଏଇ ଡେକ୍ଚିଟାର ମୁହଁଟା କଭର୍ ହେଲା ଭଳିଆ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେବି। ଦେଖନ୍ତୁ ମୁଁ ଏଇଟାକୁ ଏବେ ଘୋଡ଼େଇ ନେଇଛି। ଗ୍ୟାସ୍ର ଫ୍ଲେମ୍ଟା ପୁରା ଧୀରେ କରିଦେଲି, ପୁରା ସ୍ଲୋ କରିଦେଲି। ଆକୁ ଆମେ 15 ମିନିଟ୍ ହେଲା ପରେ ଆକୁ ଗୋଟେ ଥର ଓଲଟେଇ ନେବା, ଆଉ 15 ମିନିଟ୍ ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟାରେ ଆମର ଚୁଲି ଭଳିଆ ଆଳୁ ପୋଡ଼ା ପୁରା ରେଡ଼ି ହେଇଯିବ। ଚାଲନ୍ତୁ ଆଗକୁ ଆଗକୁ କେମିତି କ'ଣ ହେଉଛି ତା'ର ପ୍ରୋସେସ୍ ଆଉ ସବୁ ଦେଖେଇଦେବି। ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ ଆପଣମାନେ। ଚାଲନ୍ତୁ ଏବେ 15 ମିନିଟ୍ ତ ହେଇଗଲାଣି, ଚାଲନ୍ତୁ ଦେଖିବା ଆଳୁର କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ ମୁଁ ପ୍ଲେଟ୍ଟାକୁ କାଢ଼ି ନେଉଛି। କିନ୍ତୁ ଆଳୁଟାକୁ ଆମେ ଗୋଟେ ପଟ ସାଇଡ଼୍ ଓଲଟେଇ ନେବା। ଦେଖିପାରୁଥିବେ କଲର୍ କେମିତି ଚେଞ୍ଜ ହେଇଗଲାଣି, ସିଝି ବି ଗଲାଣି ଆଳୁ। ଦେଖନ୍ତୁ ଛୁରୀ ମାରିଲେ ପଶିଯାଉଛି ଆଳୁ। ଦେଖନ୍ତୁ ମୁଁ ଏଠି 3ଟା ଯାକ ଆଳୁ ଓଲଟେଇ ନେଇଛି, ଦେଖିପାରୁଥିବେ କଲର୍। ଆପଣମାନେ ଭାବିବେ ଯେ ଡେକ୍ଚିଟା ପୋଡ଼ିଯିବ, ଡେକ୍ଚିରେ କେମିତି କରିବ ଆଳୁ ପୋଡ଼ା, କିନ୍ତୁ ଡେକ୍ଚି କିଛି ବି ହେବନି। ମୁଁ ଏବେ କଭର୍ କରିନେଲି, ଆଉ 15 ମିନିଟ୍ ଏବେ ଛାଡ଼ିଦେବି ଆଳୁଟା ସିଝିବା ପାଇଁ ପୁରା। ଦେଖନ୍ତୁ ଏଠି ଆଉ 15 ମିନିଟ୍ ଆମର ହେଇଯାଇଛି। ଚାଲନ୍ତୁ ଦେଖିବା କଭର୍ କାଢ଼ିକି। ଦେଖନ୍ତୁ ଆଳୁ ପୋଡ଼ାର କଲର୍ ପୁରା ଦେଖନ୍ତୁ, ଛୁରୀରେ ପୁରା ଏମିତି ପଳେଇ ଆସୁଛି, ପୁରା ସିଝିଗଲାଣି ଆମର ଆଳୁଟା। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଆଳୁଟା କେମିତି ହେଇଛି। ଦେଖିପାରୁଥିବେ ଡେକ୍ଚିଟା କିଛି ବି ଜମା ବି କଲର୍ କିଛି ବି ଚେଞ୍ଜ ହେଇନି, ଯେମିତି ଥିଲା ଆଗରୁ ସେମିତି ହିଁ ଅଛି। ଟିକେ ବି ଡେକ୍ଚିଟା ପୋଡ଼ିନି। ଆପଣମାନେ ଭାବିବେ ଡେକ୍ଚିଟା ପୋଡ଼ିଯିବ, କେମିତି ଆଳୁ ଏଥିରେ ପୋଡ଼ିବୁ, କିଛି ଟେନସନ୍ ହେବାର ନାହିଁ, ଡେକ୍ଚି କିଛି ବି ହେବନି। ଆଉ ଏଠି ଦେଖନ୍ତୁ ଆମର ପୁରା ଚୁଲି ଭଳିଆ ପୁରା ପରଫେକ୍ଟ ଆଳୁ ପୋଡ଼ା ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଦେଖାଉଛି ଆପଣମାନଙ୍କୁ। ଗରମ ଅଛି ଯେହେତୁ ମୋ ହାତରେ ଏଇଟା ତ ଭାଙ୍ଗି ପାରୁନି, ମୁଁ ଛୁରୀରେ କଟ୍ କରିକି ଦେଖେଇ ନେଉଛି। ଦେଖନ୍ତୁ ପୁରା ସିଝି ଯାଇଛି, ଦେଖିପାରୁଥିବେ ପୁରା ତୁଳା ଭଳିଆ ନରମ ହେଇଯାଇଛି। ପୁରା ପରଫେକ୍ଟ ଆଳୁ ପୋଡ଼ା ଆମର ଏଠି ରେଡ଼ି ହେଇଯାଇଛି।
ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଗ୍ୟାସ୍ରେ ଆଳୁ ପୋଡ଼ା କରିକି ଖାଇବା ପାଇଁ, ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗିଲା ଆଳୁ ପୋଡ଼ାଟା, ଟେଷ୍ଟ ଲାଗିଲା ନା ନାହିଁ, ଚୁଲି ପୋଡ଼ା ଭଳିଆ ପରଫେକ୍ଟ ଲାଗିଲା ନା ନାହିଁ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। ସାଙ୍ଗମାନଙ୍କ ମଧ୍ୟରେ ବି ସେୟାର କରିନେବେ ଯଦି ଭିଡ଼ିଓ ମୋର ଭଲ ଲାଗୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।